ଫେରୁଛି ସ୍ୱାଭାବିକ ସ୍ଥିତି। ସମ୍ବଲପୁର ସହର ସମେତ ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆଜି ସମ୍ବଲପୁର ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ। ଉତ୍ତରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳେଇ ଓ ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସହିତ ସ୍ଥିତି ସମୀକ୍ଷା କରିଛନ୍ତି ସତ୍ୟବ୍ରତ ସାହୁ। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ଉଦ୍ୟମ କରାଯାଉଛି। ଆଉ ଏକ ବୈଠକରେ ସେ ପୋଲିସ ଡିଜି ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବି ଆଲୋଚନା କରିଛନ୍ତି। ଯେତେ ଶୀଘ୍ର ସ୍ଥିତି ସୁଧୁରିବ, କର୍ଫ୍ୟୁ ଉଠିବ ବୋଲି ପୋଲିସ ଡିଜି କହିଛନ୍ତି। ଗତକାଲି ପୋଲିସ ଡିଜି ସୁନୀଲ ବଂଶଲ ସମ୍ବଲପୁର ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଗଣ୍ଡଗୋଳକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଜି ପୁଣି ଦୋହରାଇଛନ୍ତି ପୋଲିସ ଡିଜି। ସମ୍ବଲପୁର ସହରରେ 46 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସହରର କେତେକ ମୁଖ୍ୟ ରାସ୍ତାର ଗୋଟିଏ ପାର୍ଶ୍ୱକୁ ବ୍ୟାରିକେଡ୍ ଦେଇ ବନ୍ଦ କରିଦିଆଯାଇଛି। ସହରରେ କର୍ଫ୍ୟୁ ବଳବତ୍ତର ରହିଥିଲେ ବି ଆଜି ସିଡିଏସ୍ ଓ ଏଏସ୍ଓ ପରୀକ୍ଷା ହୋଇଛି। ଆସନ୍ତାକାଲି ସକାଳ 10ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି।
ଗତ 14 ତାରିଖ ଦିନ जो अनटुवर्ड इंसिडेंट ହେଇଥିଲା, ସେଥି ଯୋଗୁଁ ଆପଣ ଜାଣିଛନ୍ତି କି ବର୍ତ୍ତମାନ ଟାଉନରେ କର୍ଫ୍ୟୁ ଅଛି और ସେ ଦିନ ପରେ କିଛି ଅପ୍ରିୟ ଘଟଣା ପୁରା ଟାଉନରେ ହେଇନାହିଁ। ତାହେଲେ ମଧ୍ୟ ଆମେ ପ୍ରିକସନାରୀ ମେଜର ବୋଲିକରି କର୍ଫ୍ୟୁ କଣ୍ଟିନ୍ୟୁ କରିଛୁ। ଗତକାଲି ସେ କର୍ଫ୍ୟୁରେ ରିଲାକ୍ସେସନ ଦିଆଯାଇଥିଲା, ସେତେବେଳେ ବି କିଛି ଅସୁବିଧା ହେଲା ନାହିଁ। ଆଜି ସେ ରିଲାକ୍ସେସନକୁ ଟିକେ ଆମେ ବଢ଼ାଇକି ଦେଲୁ और ସେତେବେଳେ ବି ପୁରାପୁରି ଶାନ୍ତି ଶୃଙ୍ଖଳା ଏଠି ରହିଛି। ତେଣୁ ଆପଣ ଦେଖୁଛନ୍ତି କି ଶାନ୍ତି ଶୃଙ୍ଖଳାରେ କଣ୍ଟିନ୍ୟୁଅସଲି ଇମ୍ପ୍ରୁଭମେଣ୍ଟ ହେଉଛି और ମୁଁ ଆଶା କରୁଛି କି ଏଟା ଇମ୍ପ୍ରୁଭମେଣ୍ଟ ହେଲେ ଗୋଟେ ଦୁଇଟା ଦିନ ଭିତରେ ଆମେ ସୁଯୋଗ ପାଇବୁ କି ପୁରାପୁରି କର୍ଫ୍ୟୁକୁ ରିମୁଭ୍ କରି କରି ପୁରା ନର୍ମାଲସିକୁ ପରି ଆଣିବୁ। ଆମର जो କନସିଷ୍ଟେଣ୍ଟ ପଲିସି ଅଛି କି जो ଲୋକମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ଚିହ୍ନିତ କରାଯାଉଛି, ଇନଭେଷ୍ଟିଗେସନ ଚାଲିଛି। ଗୁଡ଼ାଏ ଲୋକମାନଙ୍କୁ जो ଆମର ପୋଲିସ ଅଛି ତାଙ୍କୁ ଧରିଛି और ତାଙ୍କୁ ତଦନ୍ତ ଅନୁଯାୟୀ ତାଙ୍କ ଯାହା ଯାହା କ୍ରିମିନାଲିଟି ଅଛି ସେ ଅନୁଯାୟୀ ତାଙ୍କୁ ବାନ୍ଧିକି ପଠାଯାଇଛି और ଅନ୍ୟାନ୍ୟ जो ଲୋକ ଏ କେସ୍ରେ ଅଛନ୍ତି, ସଂଲିପ୍ତ ଅଛନ୍ତି, ତା ଭିତରେ କିଛି ଲିନିଏନ୍ସି କରାଯିବ ନାହିଁ। ଲର जो ସିମ୍ପଲ ପ୍ରୋସିଜର ଅଛି କି ଏମିତି କି ଘଟଣା ହେଲେ ଆମେ ପୁରାପୁରି ନିଷ୍ପକ୍ଷ ଭାବରୁ जो ଲୋକମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ଆଇନ ଅନୁଯାୟୀ ଆମେ ତଦନ୍ତ କରି କରି ତାଙ୍କୁ କୋର୍ଟରେ ଆମେ ପଠାଇବୁ। ମୁଁ जो ଲୋକ ଏଠିକି ଅଛନ୍ତି, ଜନସାଧାରଣ ଲୋକ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଅପିଲ କରିବି, କାହାର ଭୟଭୀତ ହେବାର, କାହାର ଶଙ୍କା ହେବାର କିଛି କାରଣ ନାହିଁ। ଆଣ୍ଡ ସମସ୍ତ ଲୋକଙ୍କୁ ମୁଁ ଅନୁରୋଧ କରିବି କି ସେମାନେ ପୋଲିସକୁ, ପ୍ରଶାସନକୁ ସହଯୋଗ କରନ୍ତୁ और ଯେମିତି ଆମର ପୁରା जो ସମ୍ବଲପୁର ଟାଉନ ଅଛି ଖୁବ ଶୀଘ୍ର ନର୍ମାଲ ଅବସ୍ଥାକୁ ପଳେଇ ଆସିବ।